ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆଜି ଆପଣ
କି ଭିଡ଼ିଓ?
ଆଜି ଗୋଟେ ବଢ଼ିଆ ଭିଡ଼ିଓ ହବ। ଏଇ ଯୋଉ ଜିନିଷଟା ମୋ ହାତରେ ଅଛି,
ଏଇଟା କି ଜିନିଷ? କି କାମରେ ଲାଗେ?
ଏଇଟା କି କାମରେ ଲାଗିବ, ଆଜି ଆମ ଦର୍ଶକମାନଙ୍କୁ ଆମେ ପୁରା ଟୋଟାଲ ୟାର ଅନବକ୍ସିଂ ଆଉ ମାନେ ଖୋଲିକି ଦେଖେଇବା ଲୋକମାନଙ୍କୁ। ପ୍ଲସ୍ ଇଏ
ଏଟାର କାମ କଣ?
ସେଇଟା ପରା କହୁଛି, ୟାର କାମ କ'ଣ ଆଜି ଟୋଟାଲ ଖୋଲିକି ଦେଖେଇବା ଲୋକମାନଙ୍କୁ, ଆ ଭିତରେ କ'ଣ ଅଛି ଆଉ ଏଇଟା କି କାମରେ ଲାଗେ, ଏଇଟା ଟୋଟାଲ ଆଜି ଆମର ଦର୍ଶକମାନଙ୍କୁ ଦେଖେଇବା। ତ ସାଙ୍ଗମାନେ, ମୋ ଝିଅ ପଚାରିଲା ଏଇଟା କି ଜିନିଷ ଆଉ କି କାମ ଲାଗେ। ଆପଣମାନଙ୍କୁ ବି ମୁଁ କହୁଛି ଏଇଟା କି ଜିନିଷ ଆଉ କି କାମରେ ଲାଗେ। ଏଇ ଭିଡ଼ିଓଟା ଆପଣ ପୁରା ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟା। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟା। ଏଇଟା ଯେଉଁ ମୋ ହାତରେ ଅଛି, ଆକ୍ଚୁଆଲି ଯାହା ଘରେ କାର୍ ଥିବ, ମାନେ ଯାହାର କାର୍ ଥିବ, ତ ଏଇ ଜିନିଷଟା ନିହାତି ଦରକାର। କାହିଁକି ରାସ୍ତାରେ ଆପଣ କୌଣସି ଜାଗାରେ ହଇରାଣ ହେବେ ନାହିଁ। ଏଇଟା ହେଉଛି ଏମିତି ଏକ ଜିନିଷ ଯେଉଁଟା ଆପଣ କାର୍ ଚାର୍ଜରରେ, ଯେଉଁଠି ଆପଣଙ୍କର କାର୍ରେ USB charger ଲଗାଉଛନ୍ତି, ସେଇ ଚାର୍ଜିଂ ପଏଣ୍ଟରେ କନେକ୍ଟ କରିକି ଆପଣ ଗାଡ଼ିର ପ୍ରେସର ଦେଇପାରିବେ। ଯେକୌଣସି ମୁହୂର୍ତ୍ତରେ ଯେଉଁଠି ବି ଆପଣଙ୍କର ଗାଡ଼ି ଯଦି ପଙ୍କଚର ହେଲା କିମ୍ବା ପ୍ରେସର ଦରକାର ହେଲା, ଆପଣ ଏଇଟାକୁ ୟୁଜ୍ କରିକି ଆପଣ ଗାଡ଼ିର ପ୍ରେସର ଦେଇପାରିବେ। ତ ସେଇଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଖୋଲିକି ଦେଖିବା ଆ ଭିତରେ ଫାଷ୍ଟ କି କି ଜିନିଷ ଦେଇଛି କମ୍ପାନୀ। ଏଇଟା ମୁଁ ଅନଲାଇନରେ ଅର୍ଡ଼ର କରିଛି, ତ ମୋ ପାଖକୁ ଆସିକି ପହଞ୍ଚିଛି। ମୁଁ ବି ୟାର ୟୁଜ୍ ଜାଣିନି, ଆଜି ମୁଁ ବି ୟାର ୟୁଜ୍ କରିବି ଆଉ ଆପଣଙ୍କୁ ବି ଦେଖେଇବି କେମିତି ୟାର ୟୁଜ୍ ହୁଏ। ତ ଚାଲନ୍ତୁ ଖୋଲିବା।
ତୁମେ ଏଇଟା ଧର।
ଏଇଟା ହେଉଛି ତୁଷା କମ୍ପାନୀର a most reliable partner for your car, ମାନେ ଆପଣଙ୍କ କାର୍ ପାଇଁ ଏଇଟା ହେଉଛି ଗୋଟେ ପାର୍ଟନର ସେ ଲେଖିଛି। ଏପଟରେ ଅଛି ଦେଖନ୍ତୁ, ତୁଷା ସ୍ମାର୍ଟ ଏୟାର କମ୍ପ୍ରେସର DC 12 volt. ଏଇଟା କେବଳ ବ୍ୟାଟେରୀରେ, ମାନେ ଆପଣଙ୍କର ଗାଡ଼ିର ଯେଉଁ ବ୍ୟାଟେରୀ ଅଛି, ସେଇ ବ୍ୟାଟେରୀରେ ୟୁଜ୍ ହେଇକି ଆପଣ ପ୍ରେସର ଦେବେ ୟୁଜ୍ କରିକି। ତ ଖୋଲିବା, ଆ ଭିତରେ କ'ଣ କ'ଣ ଅଛି ଜିନିଷ ଦେଖିବା।
ଖାଲି ବେଗଟା ସେଠି ଅଛି।
ହେଁ?
କି ବେଗଟା ସେଠି ଅଛି।
କେଇଠି ଅଛି?
ଆଣିବି?
ଆଣ। ଆଉ କ'ଣ ଦେଇଥିଲା ତା ସାଙ୍ଗରେ?
ସେ
ଖାଲି ବ୍ୟାଗ୍ ଗୋଟେ। ତ ଦେଖନ୍ତୁ, ସିମ୍ପଲ୍ ଜିନିଷ ଗୋଟେ ଦେଇଛି, ମାନେ ସେଫ୍ଟି ପାଇଁ ଯେଉଁଟାର ପ୍ରେସର ଥାଏ, ଏୟାର ଟକ୍ ଟକ୍ ଫୁଟେ, ସେଇଟା ତା ଭିତରେ ଏଇଟା ଦେଇଛି, କାହିଁକି ନା ଏଇଟା ଜିନିଷଟା ଖରାପ ହେଇନଯାଉ। ତ ଏଇଟା ଦେଖନ୍ତୁ, ତୁଷା କମ୍ପାନୀର, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ ତାର ବ୍ୟାଗ୍ ବି ଦେଇଛି। ଆପଣ ଏଇ ଖୋଳରେ ନ ରଖିକି ଏଇ ବ୍ୟାଗରେ ଆପଣ ରଖିବେ। ଏଇ ବ୍ୟାଗରେ ଆକୁ କ୍ୟାରି କରିବା ପାଇଁ ସୁବିଧା ହେବ। ହ୍ୟାଣ୍ଡେଲ୍ ଦେଇଛି ଆପଣଙ୍କର, ପୂରେଇକି ଏଟାକୁ ଆପଣ ଗାଡ଼ିରେ ଆପଣଙ୍କର ରଖିପାରିବେ ଡିକିରେ। ଏଇଟା ସବୁବେଳେ ଆପଣଙ୍କ ଗାଡ଼ିରେ ରଖିବା ପାଇଁ ପଡ଼ିବ। ତ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ତୁଷା କମ୍ପାନୀର ଅଛି। ଆଉ ସିମ୍ପଲ୍ ଜିନିଷ, କିଛି ଏକ୍ସଟ୍ରା ଜିନିଷ ନାହିଁ। ଆଉ କ'ଣ ଅଛି ବକ୍ସ ଭିତରେ ଦେଖିଦେବା। ଏଇଟା ଗୋଟେ ଅଛି ମାନେ ମ୍ୟାନୁଆଲଟା, ମାନେ ୟୁଜର ମ୍ୟାନୁଆଲ। ଆପଣ ଏଇଟା ପଢ଼ିକି ତାର ୟୁଜ୍ କେମିତି କ'ଣ ହୁଏ କରିବେ। ପ୍ଲସ୍ ଆଉ ଅଛି ଆ ଭିତରେ, ଏଇଟା ଦେଖନ୍ତୁ, ମାନେ ଫ୍ୟୁଜ୍ ଅଛି, ଦୁଇଟା ଫ୍ୟୁଜ୍ ଦେଇଛି। ପ୍ଲସ୍ ଆପଣଙ୍କର କନେକ୍ଟର ଦୁଇଟା ଦେଇଛି ଏକ୍ସଟ୍ରା, ମାନେ କେଉଁଠି କେମିତି ଯଦି ଲାଗିବ। ଯେମିତିକି ଏଇଠି ଗୋଟେ ଛୋଟିଆଟେ ଅଛି ଦେଖନ୍ତୁ ଆ ଭିତରେ। ତ ଏଇଟା ମାନେ ଫୁଟବଲରେ ଦେବା ପାଇଁ ମୋତେ ଲାଗୁଛି। ଏଇଟା ଫୁଟବଲରେ ଆମେ ଆଗରୁ ଯେଉଁ ଯେମିତି ଦେଉଥିଲେ ଗୋଟେ ମିଳେ, ସେଇଟା ଗୋଟେ ସରୁଆ ପିନ୍ ଅଛି, ପ୍ଲସ୍ ଟିକିଏ ମୋଟା ଅଛି, ଆଉ ଗୋଟେ ତାଠୁ ଟିକେ ଅଧିକା ମୋଟା ଅଛି, ଆଉ ଫ୍ୟୁଜ୍ ଦୁଇଟା ଅଛି। ଏତିକି ଜିନିଷ ତା ଭିତରେ ଦେଇଛି। ଆଉ ବକ୍ସ ଭିତରେ କିଛି ନାହିଁ। ମେନ୍ ପ୍ରଡ଼କ୍ଟ ହେଉଛି ଆମର ଏଇଟା। ତ ଦେଖିବା ଆ ଭିତରେ।
ବନ୍ଧା ହେଇଛି।
ବନ୍ଧା ହେଇଛି ନା ବନ୍ଧା ହେଇନି? ଏଇ ବାହାରିଲା।
ଆଉ ଏଇଟା?
ଏଇଟା ଆପଣଙ୍କର ଯେଉଁ ପ୍ରେସର ଦେବେ ଯେଉଁ ଜାଗାରେ ଏଇଟା। ଆଉ ଏଇଟା ତାର ତାର ବି ଦେଖିବା କେତେ ଦେଇଛି। କମ୍ପାନୀ କହୁଛି 12, ମାନେ 12 ଫୁଟ, 12 ଫୁଟ ତାର। ଦେଖିଦେବା ଟିକେ, କାହିଁକି ନା ଏଇଟା ଆପଣଙ୍କର କନେକ୍ଟ ହେବ କାର୍ ଚାର୍ଜରରେ, ଯେଉଁଠି ମାନେ ଆପଣଙ୍କର ଲଗାଉଛନ୍ତି USB ପୋର୍ଟଟା କାର୍ରେ, ଏଇଟା କନେକ୍ଟ ହେବ। ତାର ବି ସବୁ ଟାୟାରକୁ ବି ପାଇବା ଦରକାର ହେଉଛି ଏଇଟା। ତ ମୋତେ ଲାଗୁଛି ଯେତିକି ତାର ଅଛି ସବୁ ମାନେ ପାଇଯିବ।
ତ ଆସନ୍ତୁ ଆକୁ ବ୍ୟବହାର କରିବା। ଗାଡ଼ିରେ ଅଲରେଡ଼ି ମୁଁ ଗୋଟେ ଟାୟାର ମାନେ ପୁରା ନିଲ୍ କରିଦେଇଛି, ମାନେ ପୁରା ପ୍ରେସର ତାକୁ ବାହାର କରିଦେଇଛି। ତାକୁ ପ୍ରେସର ଦେଇକି ଦେଖିବା କେମିତି, କେତେ ସମୟ ଭିତରେ ପ୍ରେସରଟା ହେଇପାରୁଛି ଆଉ ପ୍ରେସର ଯାଉଛି କି ନାହିଁ। ଆମେ ବର୍ତ୍ତମାନ ଆକୁ ୟୁଜ୍ କରିକି ଦେଖିବା। ତ ବର୍ତ୍ତମାନ କାରରେ ଏଇଟା ଫିଟିଂ କରିକି ଆମେ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇ ଟାୟାରରେ ବିଲକୁଲ ପ୍ରେସର ଆମେ ବାହାର କରିଦେଇଛେ। ଆପଣ ଦେଖିପାରୁଥିବେ, ଟୋଟାଲ ଏଇ ଟାୟାରରେ ପ୍ରେସର ନାହିଁ। ମୁଁ ଆପଣଙ୍କୁ ଏଇଟା ପାଖକୁ ଆଣିକି ଦେଖାଉଛି। ତ ୟା ଭିତରେ ଟୋଟାଲ ପ୍ରେସର ନାହିଁ। ଏଇଟାରେ ଆମର ପ୍ରେସର ଦେଇକି ଦେଖିବା କେତେ ସମୟ ଲାଗୁଛି ତାକୁ ପ୍ରେସର ପୁରା ଫୁଲ୍ କରିବା ପାଇଁ। ଏଇଟା ପୁରା ଜିରୋ ପ୍ରେସର ଅଛି। ତ ଏଇଟା ହେଉଛି ଆକ୍ଚୁଆଲି ଟ୍ୟୁବଲେସ୍ ଟାୟାର। କେତେ ସମୟ ଲାଗୁଛି ଦେଖିବା, ଆମେ ତାକୁ କନେକ୍ଟ କରିବା ବର୍ତ୍ତମାନ। ଆଉ ସବୁବେଳେ ମନେ ରଖିଥିବେ, ଏ ତାର ୟୁଜର ମ୍ୟାନୁଆଲରେ ମୁଁ ପଢ଼ି ଦେଖିଲି, ମାନେ ଆପଣ ଇଞ୍ଜିନ୍ ଷ୍ଟାର୍ଟ କରିକି ସବୁବେଳେ ଏଟାକୁ କନେକ୍ଟ କରିବେ, ନହେଲେ ଆପଣଙ୍କର ବ୍ୟାଟେରୀ ଡାଉନ୍ ହେଇଯାଇପାରେ। ଡାଉନ୍ ହେଇଯାଇପାରେ ନୁହେଁ, ଡାଉନ୍ ହେଇଯିବ। ଆପଣ ସବୁବେଳେ ଇଞ୍ଜିନ୍ଟାକୁ ଷ୍ଟାର୍ଟ କରିବେ, ତାପରେ ଏଟାକୁ କନେକ୍ଟ କରିବେ। ତ ଚାଲନ୍ତୁ, ଇଞ୍ଜିନ୍ ଷ୍ଟାର୍ଟ କରିବା ଆଉ ଏଟାକୁ କନେକ୍ଟ କରିବା। ଚାବି ଦେ ଛୁଆ।
କଣ କରିବ? କଣ କରିବ? ମୁଁ ବସି ଯାଉଛି।
ତ ଆମର ବର୍ତ୍ତମାନ ଇଞ୍ଜିନ୍ଟା ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ତାକୁ କନେକ୍ଟ କରିକି ୟୁଜ୍ କରିବା, ଦେଖିବା କେମିତି ହେଉଛି। ତ ଆପଣ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ଏଇଠି ଯେଉଁ ଚାର୍ଜରଟା ଲାଗୁଛି ଆପଣଙ୍କର ମୋବାଇଲ ଚାର୍ଜ କରିବା ପାଇଁ କିମ୍ବା USB ଯେଉଁ ଚାର୍ଜରଟା ଲାଗୁଛି, ଏଇଠି ସେଇଟା କନେକ୍ଟ ହେବ। ଛୁଆ, ଆଣିଲୁ?
କଣ?
ଇଏ ମେସିନ୍ଟା ଆଣ, ତା କୋଡ଼ଟା। ହଁ, ତ ଏଇଟା ଦେଖିପାରୁଥିବେ, ଏଇଟା ଏଇଠି କନେକ୍ଟ ହେବ। କନେକ୍ଟ ହେଇଗଲା। ତାପରେ ମେସିନ୍ କି ୟୁଜ୍ କରିବା, ଦେଖିବା।
ଏଇଟା ଆପେ ଆପେ ହେଇଯିବ।
ଦେଖିବା କେମିତି ହେଉଛି। ତାକୁ ଷ୍ଟାର୍ଟ କରିବା। ଏଇଟା ତାର ଅନ୍ ବଟନ୍। ଅନ୍ ବଟନ୍ ହେଇଗଲା। ବାବା, ଆବାଜ କଲା କେତେ ଜୋର ହୁଏ। ତାପରେ ଆପଣଙ୍କର ଏଇଠି ଦେଖିପାରୁଥିବେ, ମାନେ ଏଇଟା ତ ଲାଇଟ୍ର ଅନ୍ଧାର ଦେଖାଯାଉନଥିବ। ତାର ଟାଇମ୍ ସେଟ୍ କରିବା ପାଇଁ ବି ଦେଇଛି। ଆପଣଙ୍କର ସେଟ୍ କରିବେ, ମାନେ ଯେତିକି ସେଟ୍ କରିବେ ସେତିକିରେ ଆପଣଙ୍କର ବନ୍ଦ ହେଇଯିବ। ଯେତିକି ଆପଣ ସେଟ୍ କରିବେ। ଏଇଟା ଆପଣଙ୍କର 33 ଦେଲି, ଆପଣ ଦେଖିପାରୁଥିବେ 33। ଏଇଟା ମାନେ ଭଲ ଦେଖା ହେଉନି, କାହିଁକିନା ଏଇଟା ଲାଇଟ୍ ଟିକେ ପଡ଼ୁଛି। ତ ଆପଣଙ୍କର ବର୍ତ୍ତମାନ ଷ୍ଟାର୍ଟ ହେଲା 33। ଏଇଟା ବର୍ତ୍ତମାନ ଆମେ ଏଇଠି ଲଗେଇବା। ତ ଧରଲୁ ଏଇଟା, କ୍ୟାମେରା ଧର, କ୍ୟାମେରା।
ଏଇଠି।
ଦେଇଦେଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟାୟାରର କେତେ ମାନେ ପୁରା ଡାଉନ୍ ଅଛି, ଚାପିକି ଅଛି ଟାୟାର। ଦେଖିବା କେତେ ସମୟ ଭିତରେ ଆପଣଙ୍କର ଏଇଟା ଟିକେ ଟିକେ ଫୁଲିଲାଣି ନା, ଦେଖିବା। କିନ୍ତୁ ଆପଣ ମନେ ରଖିଥିବେ, ସବୁବେଳେ ଇଞ୍ଜିନଟାକୁ ଷ୍ଟାର୍ଟ ରଖିବେ। ଇଞ୍ଜିନ୍ ଷ୍ଟାର୍ଟ ନ ରଖିଲେ ଆପଣଙ୍କର ବ୍ୟାଟେରୀ ଡାଉନ୍ ହେଇଯିବ। ଦେଖନ୍ତୁ କେତେ କମ୍ ସମୟ ଭିତରେ ଆପଣଙ୍କର ମାନେ ଟାୟାରର ପ୍ରେସରଟା ବଢ଼ୁଛି। ଏଇଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇଠି ମାନେ 11 ପଏଣ୍ଟ ହେଇଗଲାଣି, 11.5 ହେଇଗଲାଣି। ମୋର ପୁରା ଜିରୋ, 7 ପଏଣ୍ଟ କେତେ ଥିଲା ଯେତେବେଳେ ଷ୍ଟାର୍ଟିଂ କରିଥିଲି, 7 ପଏଣ୍ଟ କେତେ ଥିଲା। ବର୍ତ୍ତମାନ ଆପଣଙ୍କର କେତେ ହେଲା ଛୁଆ? 14? ନା ନା, 15.0 ସେଟା, 14 ନୁହେଁ, 15.0 ହେଲା। ଏବେ ଆମର ସେଟ୍ କରିଛେ 33। ଦେଖିବା 33 ବେଳକୁ ସେଇଟା ବନ୍ଦ ହେଉଛି କି ନାହିଁ। ତାର ଯେତିକି ତାର କମ୍ପାନୀ କହୁଛି, ସେଇଟା ଅଟୋମେଟିକ୍ ବନ୍ଦ ହେଇଯିବ। ଯେତିକି ପ୍ରେସର ହେବା କଥା ସେତିକି ପ୍ରେସର ହେଇଗଲେ ଆପଣଙ୍କର ଅଟୋମେଟିକ୍ ବନ୍ଦ ହେଇଯିବ। ପୁରା ଅନକଟ୍ ଭିଡ଼ିଓ ଦେଖାଉଛି ମୁଁ ଆପଣଙ୍କୁ, ପୁରା ଷ୍ଟାର୍ଟିଂରୁ ଆପଣଙ୍କର ଦେଖିଲେ କେତେ ପୁରା ଜିରୋ ପ୍ରେସର ଥିଲା, ପୁରା ଶୂନ୍ୟ କରିଦେଇଥିଲେ ଆମେ ପ୍ରେସର। ସେଇଠୁ ପାଖରୁ ଆମର ଷ୍ଟାର୍ଟିଂ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର 20 ହେଇଗଲାଣି, 21 ହେଇଗଲା, 21.5, 22.0। ଆପଣ ପ୍ରେସର ବି ଦେଖିପାରୁଥିବେ କେତେ ଡାଉନ୍ ଥିଲା, ବର୍ତ୍ତମାନ କେତେ ହାଇଟ୍ ହେଇଗଲାଣି। ଇଞ୍ଜିନଟା ଷ୍ଟାର୍ଟ ରଖିବେ। ଇଞ୍ଜିନ୍ ଷ୍ଟାର୍ଟ ନ ରଖିଲେ ଆପଣଙ୍କର ମାନେ ବ୍ୟାଟେରୀ ଡାଉନ୍ ହେଇଯିବାର ସମ୍ଭାବନା ଅଛି, ପୁରା ଡାଉନ୍ ହେଇଯିବ। ତ ଏଇଠି ଆପଣଙ୍କର ଏଇଟା ହେଉଛି ଲଗେଇବେ। କର୍ଡ଼ ବି ଦେଇଛି ବହୁତ। ଦେଖନ୍ତୁ, ଆପଣଙ୍କର ଯେତିକି କର୍ଡ଼ ଦେଇଛି ସେତିକି ପୁରା ଚାରିଟା ଟାୟାରକୁ ପାଇଯିବ, ପୁରା ସଫିସିଏଣ୍ଟ ହେବ ଆପଣଙ୍କର, କିଛି କମ୍ ହେବନି ଯେତିକି ତାର ଦେଇଛି କମ୍ପାନୀ। ଆପଣଙ୍କର 28% ହେଇଗଲା, 28.5, 29। ଦେଖିବା 33ର ବନ୍ଦ ହେଉଛି କି ନାହିଁ। ଟାୟାର ବି ଆପଣଙ୍କର ପୁରା ପ୍ରେସର ଦେଇ ଚାଲିଛି, ପୁରା ବଢ଼ିଆ ରଙ୍ଗ ପ୍ରେସର ଦେଉଛି। 32 ହେଇଗଲା, 32, 32.5, 33, ବନ୍ଦ ହେଇଗଲା। ଆପଣ ଦେଖିପାରୁଥିବେ, ଏଇଟା 33.5ରେ, ମାନେ 33ରେ ଆକ୍ଚୁଆଲି ବନ୍ଦ ହେଇଗଲା, 33.5 ହେଇଯାଇଛି। ବର୍ତ୍ତମାନ ପ୍ରେସର ଆପଣ ଦେଖିପାରୁଥିବେ, ପୁରା 33, ପୁରା ଫୁଲ୍ ପ୍ରେସର ହେଇଯାଇଛି ଆପଣଙ୍କର ଟାୟାରରେ। ପୁରା ଦେଖନ୍ତୁ, ପୁରା ଡାଉନରେ ଥିଲା, ପୁରା ହାଇଟ୍ ହେଇଯାଇଛି। ବର୍ତ୍ତମାନ ଏଟାକୁ ଖୋଲିଦେବା। ତ ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ମାନେ ପ୍ରେସର ପୁରା ଏତେ ଇଜିଲି ଦେଇଦେଲା ସିଏ। ପାଖାପାଖି 2 ମିନିଟ୍ ସମୟ ଲାଗିଲା ପୁରା ଟାୟାରର ପ୍ରେସର ଫୁଲ୍ ହେବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ପ୍ରେସର ପୁରା 2 ମିନିଟ୍ ଭିତରେ ପୁରା ଟାୟାରର ପ୍ରେସର ପୁରା ଫୁଲ୍ ହେଇଗଲା। ଏତେ ବହୁତ ବଢ଼ିଆ ଜିନିଷ ଏଇଟା। ଆପଣ ବି ନିଜେ କିଣନ୍ତୁ ଆଉ ଆପଣଙ୍କ ଗାଡ଼ିରେ ରଖନ୍ତୁ, କାହିଁକି ନା ଏଇଟା ଆପଣଙ୍କ ରାସ୍ତାରେ କୌଣସି ଜାଗାରେ ଆପଣଙ୍କୁ ହଇରାଣ ହେବା ପାଇଁ ଦେବ ନାହିଁ। ଯେଉଁଠି ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ଆପଣ ଗାଡ଼ିର ପ୍ରେସର ଦେଇପାରିବେ। ଆଉ ପ୍ରେସର ଦେବାଟା ବହୁତ ଇଜି, ଏତେ ସହଜ ଭାବରେ ସେ ପ୍ରେସର ଦେଉଛି। ବହୁତ ସୁନ୍ଦର ପ୍ରଡ଼କ୍ଟ। ଆପଣଙ୍କୁ ଏଇଟା ଆଣିବା ପାଇଁ ମୁଁ ରେକମେଣ୍ଡ କରୁଛି, କାହିଁକିନା ଆପଣ ଆଣିକି ନିଜେ ଗାଡ଼ିରେ ରଖନ୍ତୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଟୋଟାଲ୍ ଏଇ ଯେଉଁ ତୁଷାର କମ୍ପାନୀର ଏୟାର କମ୍ପ୍ରେସର ପ୍ରେସରଟାକୁ ଆପଣ ଅନବକ୍ସିଂ କରିକି ଦେଖେଇଲି, ଟୋଟାଲ୍ ତାର ୟୁଜ୍ ଦେଖେଇଲି, ମୁଁ ନିଜେ ଆପଣଙ୍କୁ ଡେମୋ ଦେଖେଇଲି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।